ଜେମା।
ତମେ ଚାରିଜଣ ନା ଭାରି ଦୁଷ୍ଟ ମ।
କାହିଁକି ଲୋ?
କାହିଁକି ପୁଣି ପଚାରୁଛ?
ହଁ।
ତମେ କଣ ପାଇଁ ଛାଡ଼ିକି ଚାଲି ଆସିଲ?
ଆରେ ଜେମା।
ସଖୀ।
ଆମର କିଛି ଭୁଲ ହେଇଯାଇଛି, ତାହେଲେ ଆମକୁ କ୍ଷମା କରିଦବ ଲୋ।
ନାଇଁ ଲୋ ନାଇଁ, ତମର କିଛି ଭୁଲ ହେଇନି ମ।
ହଁ।
ମତେ ଟିକେ ଆସିବାର ବିଳମ୍ବ ହେଇଗଲା।
ସେଇ କଥା ତ ଆଉ।
କଣ ପାଇଁ ଆସିବାକୁ ବିଳମ୍ବ ହେଲା ପଚାରିବନି?
କଣ ପାଇଁ ଲୋ?
ଏ।
ହଁ।
କାଲି ରାତି ମୁଁ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଥିଲି।
ଏ ମା, ସ୍ୱପ୍ନ ଦେଖିଲ?
ହଁ ଲୋ ସଖୀ, ଆଉ ସେ ସ୍ୱପ୍ନ କାରଣରୁ ସକାଳୁ ଟିକେ ଶୀଘ୍ର ଉଠିବା ପାଇଁ ମତେ ବିଳମ୍ବ ହେଇଗଲା।
ସତେ କି ଲୋ?
ସେଇଥିପାଇଁ ଆଜି ମୋର ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଇଯାଉଛି।
ଆଲେ ଜେମା।
ସଖୀ।
କି ସ୍ୱପ୍ନ ଦେଖିଲ, ଆମକୁ କହିବନି କି ଲୋ?
କେମିତି କହିବିନି ସଖୀ, ଶୁଣିବ?
ହଁ ଲୋ।
ତାହେଲେ ଶୁଣ ସଖୀ, କହୁଛି।
କୁହ ଲୋ।
ଶୁଭ ସପନ କଲି ଦର୍ଶନ ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମ୍ବନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମ୍ବନ, ନିଜେ ଆସି ଦେଲେ ସେହି ବୀର। ଭାରି ନଟିଆ ନାଗର ସିଏ, ଭାରି ନଟିଆ ନାଗର ସିଏ, ସଖୀ ଶୁଣ ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଆଲେ ସଖୀ।
ଜେମା।
ମୋ ସ୍ୱପ୍ନ ଯାହା ସବୁ ଘଟିଛି ସଖୀ, ସେ ସବୁ କହିବାକୁ ମତେ ଲାଜ ମାରୁଛି ଲୋ। ହେଲେ ସଖୀ।
ଜେମା।
ନ କହି ମଧ୍ୟ ମୋ ମନରେ ଥୟ ରହୁନି।
ସତେ କି ଲୋ?
ହେଇ ସଖୀ।
ହଁ।
ମୁଁ ତ ପ୍ରଥମରୁ ଶୋଇଥିଲି।
ହଁ ଲୋ।
ଶୋଇଥିବା ସମୟରେ ଜଣେ ସୁନ୍ଦର ଯୁବକ ଆସି ମୋ ପଲଙ୍କ ଉପରେ ବସିଲେ।
ଆସି ହଁ।
ଆଉ ତାପରେ ଆଇଲୁ ନାଇଁ, ମତେ ଲାଜ ମାରୁଛି।
ତାପରେ?
ଏଇ।
ସଖୀ।
କହିଦଉନ ମ।
ମୁଁ କଣ କହିବି? ସବୁତକ କହିବି ଏଇ ଝରଣା ଆଉ ବିଜୁଳି।
ଜିମା।
ହଁ।
ଆଲେ ଏଇ ଜିମା।
ସଖୀ।
ତମ ସ୍ୱପ୍ନ ରାଜ୍ୟରେ ଦି ଜଣ ଆସିଥିଲେ?
ନାଇଁ ଲୋ ନାଇଁ।
ତାହେଲେ?
ସକାଳୁ ଗାଧେଇ ଯିବା ପାଇଁ ଆମେ ଯାଇଥିଲୁ, ତମେ ତ ଗଲନି। ସେଇ ସମୟରେ ମୁଁ ତାଙ୍କୁ ଅଧା କଥା କହିଦେଇଛି।
ସତରେ ନା କଣ?
ହଁ ଲୋ।
ଏଇ ଜିମା।
ସଖୀ।
ଆଜିକାଲି ଭାରି ମିଛେଇ ହେଇଗଲଣି ମ।
ମିଛେଇ ନାଇଁ ମ, ତମେ ମଧ୍ୟ ଆସିବାରେ ବିଳମ୍ବ କରିଦେଲ, ସେଇଥିପାଇଁ ଦି ଜଣ କହିଦେଲି।
ଆଲେ ଏଇ ଜିମା।
ସଖୀ।
ଆଜି ମତେ ମୋ ଭାଇ ବାଡେଇଲା ବୋଲି ଆସିଲିନି ମ।
ଓ, ସେଇଥିପାଇଁ ଆସିପାରିଲନି?
ହଁ।
ଏଇ ସଖୀ।
ଏଇ ଜିମା, ମୁଁ ତମ ମନ କଥା କହୁଛି, ମନ ଧ୍ୟାନ ଦେଇ ଶୁଣ ହେଲା।
ତମେ ପୁଣି ଜାଣିଛ?
ହଁ।
ମାନେ ଏଇ ଦି ଜଣ କହିଦେଇ ସାରିଲେଣି।
ଏଇ।
ସଖୀ।
ଶୁଣ ମକର ଟିକେ ସଂସାର ଆସିବେ ତୁମ ନଗର।
ତାହେଲେ କହୁନ।
ସଜନା ମୂଳା ପତର ତୁମ ଜେମା ଦେଇ ଆମର ଗୋ ବାରିଲ ପାଲ। ତୁମେ କଥା ହେବ ଲହର ବଡ଼ ଗୋ ସରଗିନ୍ଦନ। ସଜନା ମୂଳା ପତର ତୁମ ଜେମା ଦେଇ ଆମର ଗୋ ବାରିଲ ପାଲ।
ସଖୀ।
ତୁମେ କଥା ହେବ ଲହର ବଡ଼ ଗୋ ସରଗିନ୍ଦନ। ଶୁଣ ମକର ଟିକେ ଦଣ୍ଡର ଆସିବେ ତୁମ ନଗର। ନାଇଁ ସଜାକି ଆଗ ବାରମାସୀ ତୁମେ ଶହେ ମାତାଦର। ମୁନି ବୁଲୁଛେ ଭମର, ମୁନି ବୁଲୁଛେ ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଳା ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଳା ଭମର।
ସଖୀ।
ଜେମା।
ସତରେ ସେ କଳା ଭ୍ରମର ଆସି ଏଇ ଫୁଲରୁ ରସ ଶୋଷିକି ନେଇଯିବ?
ହଁ ଲୋ।
ଏଇ ସଖୀ।
ଜେମା।
ସତରେ କଣ ମୋ ସ୍ୱପ୍ନ ରାଜା ଆସି ଏଇ ମନକୁ ନେଇ ଉଡ଼ିକିନା ଉଡ଼ିଯିବ?
ହଁ। ହଁ ଲୋ।
ସଖୀ ଲୋ।
ଜେମା।
ସ୍ୱପ୍ନ ଛାଡ଼ ମ, ତମେ ତ ଜାଣିଛ କେତେଟା ସ୍ୱପ୍ନ ସତରେ ପରିଣତ ହେଇଥାଏ ତ କେତେଟା ସ୍ୱପ୍ନ
ମିଛ
ମିଛ ହେଇଥାଏ ଲୋ।
ସେଇଥିପାଇଁ କହୁଛି, ସ୍ୱପ୍ନ କଥାକୁ ଭୁଲିଯାଅ।
ହଁ।
ଏଇ ଦେଖୁନ, ଏଇ ଉଦ୍ୟାନ କେତେ ମନୋରମ ହେଇଛି।
ହଁ ଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ଏଇ ଫୁଲ ଉଦ୍ୟାନକୁ ଟିକେ ମନ ଭରି ଉପଭୋଗ କରିନେବା।
ହଁ ଲୋ।
ଆଲେ ଏଇ ଜେମା।
ସଖୀ।
ଖେଳିବା ତ ନିଶ୍ଚୟ ଲୋ, ପୁଣି ଆଉ ଥରେ ଆସିବା ନା?
ହଁ ଲୋ।
ଆଲେ ଏଇ ଜେମା।
ସଖୀ।
ବହୁତ ଦିନ ହେଲାଣି ମ ଆମେ ଦାଣ୍ଡିଆ ନାଚିନୁ, ପୁଣି ଆଉ ଥରେ ଆସିବା ତ?
ଯଦି କାଲି ଆସିବା, ଆମେ ସେ ସବୁ ଦାଣ୍ଡିଆ ଧରିକି ଆସିବା।
ହଁ ଲୋ ହଁ।
ତାହେଲେ ସଖୀ।
ମୋ ଜେମା କେତେ ଗେଲେଟା ପରା।
ଲୋ ଏଇ।
ହଁ।
ଆଜି ତମ କଥା କଣ ମୁଁ ମାନିନି?
ଏଇ ଜେମା।
ସଖୀ।
ସେଇଥିପାଇଁ ତମ ଚାରି ଜଣ ତମକୁ ବହୁତ ଭଲ ପାଉଛୁ ମ।
ହଁ ଲୋ।
ଏଇ ଆମ ଚାରି ଜଣଙ୍କ ସ୍ୱପ୍ନ ଦେଖିବ ହେଲା, ଆଉ କୋଉ ବୀର ସ୍ୱପ୍ନ ଦେଖିବନି ମ।
ନାଇଁ ଲୋ ନାଇଁ, ମୁଁ କାହା ସ୍ୱପ୍ନ ଦେଖିନି।
ତାହେଲେ ଚାଲ ଲୋ ଚାଲ।
ଚାଲ ସଖୀ।
ନାଟୁଆ, ମୋ ଯାହାକୁ ଛାଡ଼ିଛ ମାରିଲି। ମୋ ବିଶ୍ୱ ରାଜା, ମୋ ବିଶ୍ୱ ରାଜା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲେ ସଖୀ, ସେନାପତି ଏମିତି ଅବେଳକୁ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ନା। ସେନାପତି, ସେନାପତି, ଏତେ ରାତିରେ ଆସିବା କାରଣ କଣ?
ବାସ୍, ଆଇଲେ ଆଇ। ଆବେ, ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ,
କେମିତି ବୁଝିଲୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କେମିତି ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି ମହୋଦୟ, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ବାସ୍ ବାସ୍ ବାସ୍, କହିବି, କହିବି ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
କିନ୍ତୁ ପୁଣି କଣ?
ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ଆରେ ସଖୀ, ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି।
ହଁ ଲୋ।
ତମେ ଚାଲି ଯାଇ କିଛି ସମୟ ବାହାରେ ଅପେକ୍ଷା କର।
ତାହେଲେ ଠିକ ଅଛି ଲୋ ଜେମା, ଶୀଘ୍ର ଶୀଘ୍ର ଫେରି ଆସିବ।
ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି, ଭଲ।
କୁହନ୍ତୁ। ଆପଣ ମତେ?
ଖାଲି ସେତିକି ନୁହଁ, ମୁଁ ପରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ଆପଣ କଣ କହୁଛନ୍ତି? ମୁଁ ଜମା କିଛି ବୁଝିପାରୁନି।
ଏନାକେ ସେନାକୁ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇଟା ବି ଅବୁଝା ହେଇଗଲା। ବାସ୍,
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ
ଦେଖୁଛେ। ନାଇଁ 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 ନାଇଁ, ଆସ, ଆରେ ଆସ କହିଲେ ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର,
ଓ, ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କହିଲେ ରାଜକୁମାରୀ ମଣିକନ୍ୟକା।
କାକ ବୋଲିବ କି ପିକ ସ୍ୱର। ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଲିବ କି ପିକ ସ୍ୱର।
ତାପରେ କହିଲେ ରାଜକୁମାରୀ ମଣିକନ୍ୟକା,
ତୁମେ ବାମନ ହୋଇ କିପରି,
ଏନାକେ ସେନାକୁଆ ସେନାପତିଟା ବାମନ ନାଇଁ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ବାସ୍।
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକନ୍ୟକା, ଏନାକେ ସୈନ୍ୟାଗୁଆ ସେନାପତି ତମକୁ ଭଲ ପାଉଛି ଲୋ, ଭଲ। ଆସ, ଆସ, ବାସ୍। ହାୟ ହାୟ ରେ ତ ଚେହେରା, ଏଡ଼େ ଶୁଆଇ ଦଉନି ମତେ ସେଇ ରାତି ସାରା।
ସେନାପତି,
କେମିତି ଲୋ ରାଜକୁମାରୀ ମଣିକନ୍ୟକା, ଏନାକେ ସୈନ୍ୟାଗୁଆ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
କେମିତି ଏ ପ୍ରଶ୍ନ ତମେ କର ସେନାପତି?
ହଁ, କେମିତି? ବାସ୍।
ତମେ ଜାଣି ରଖିବା କଥା, ତମେ ଜଣେ ହେଉଛ ମୋ ରାଜ୍ୟର ସେନାପତି, ଯାହାର କାର୍ଯ୍ୟ ହେଉଛି ଅନ୍ୟ ସେନାମାନଙ୍କର ଅଧ୍ୟକ୍ଷତା କରିବା।
ହଁ, ବାସ୍।
ଆଉ ତମେ ଜାଣି ରଖିବା କଥା, ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ, ଆଉ ତମେ ଜଣେ ହେଉଛ ମୋ ରାଜ୍ୟର ସାଧାରଣ ଚାକର।
ହଁ, କଣ କଣ କଣ? ହଁ
ହଁ, ଯେଉଁ ଚାକର ମାସ ପାଇଁ ତା ପାଉଣା ନେଇକି ଚାଲିଯାଏ। ହଁ ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର।
ହଁ ହଁ।
କଣ ହେଲା? ଚାକରକୁ ଚାକର କଲେ ବାଧି ଯାଉଛି। ସୀମା ଡେଇଁ କାର୍ଯ୍ୟ କଲେ ଏମିତି ଶବ୍ଦ ଶୁଣିବାକୁ ପଡ଼ିଥାଏ। ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠା ପତ୍ର ଚେଟା କୁକୁର।
ଶାଲି ହରାମଜାଦି। ଏ ରାଜକୁମାରୀ ମଣିକନ୍ୟକା,
ସେନାପତି,
ତୋ ଇଜ୍ଜତଟା ମତେ ଚଳାଞ୍ଜଳି ଦେବୁ କି ନାଇଁ? ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି।
ସେନାପତି,
ଆବେ ଦେଖ, ତୋର ମୋ ପାଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଘାଇଲା କରିବ।
ସେନାପତି, ମୁଁ ଏଇ ଯୋଉ ଚିତ୍କାର ମାରିବି, ମୋ ପିତା ଆସି ତମକୁ ପିଟିକି ଆଣି ପକଉଛି। ଚାଲି ଯା ଏଠୁ, ଚାଲି ଯା।
ତମ ବାପା ମାନେ ରାଜା ସତ୍ୟବ୍ରତ।
ହଁ, ମୋ ପିତା ସତ୍ୟବ୍ରତ।
ଡାକ ବାପା ରାଜା ସତ୍ୟବ୍ରତକୁ। ଏଟାକେ ସେନାପତି ଗୋଟାଏ ଖାଇଲା ବାଘ।
ପିତାଶ୍ରୀ,
ଆଉ ଏ ଖାଇଲା ବାଘ ଆଜି ମାତିଛି ମାନେ ରାଜକୁମାରୀ ମଣିକନ୍ୟକାକୁ ସେ ଏଠି ଚୋପେଇ ଚୋପେଇ ଖାଇଯିବ।
ପିତାଶ୍ରୀ, ପିତାଶ୍ରୀ, କୋଉଠି ଅଛନ୍ତି? ରକ୍ଷା କରନ୍ତୁ ପିତାଶ୍ରୀ, ପିତାଶ୍ରୀ,
ଆସ ଆସ ରାଜକୁମାରୀ ମଣିକନ୍ୟକା।
ଚାଲି ଯା ଏଠୁ, ଚାଲି ଯା। ପିତାଶ୍ରୀ, ପିତାଶ୍ରୀ, କୋଉଠି ଅଛନ୍ତି? ରକ୍ଷା କରନ୍ତୁ ପିତାଶ୍ରୀ, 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 କୋଉଠି? ପିତାଶ୍ରୀ,
ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ନାହିଁ, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ଚୁପ୍ ସେନାପତି ନାଗେଶ, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହିଛନ୍ତି।
ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାଡ଼ ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ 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 ନାଇଁ। ହଁ, କହିବ, ଠିକ୍ ସେଇଦିନ କହିବ ଯେଉଁଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ୍ ସେଇଦିନ ନାଗେଶ୍ୱର ଲାଗିବ ସେନାପତିଟା ନିଶ୍ଚୟ କହିବ।
ଚୁପ୍ ସେନାପତି। ଆରେ ଦୁରାଚାର, ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ ନାଇଁ ନାଇଁ।